ଆଜିର ଏହି ବିକ୍ଷୋଭ କରିବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ସାରା ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ଆଜି ସରିଛି। ମ୍ୟାଟ୍ରିକ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇନାହାନ୍ତି, ଯେଉଁମାନେ କି ନିଜର ନାମ ଲେଖାଇଥିଲେ ଦଶମ ଶ୍ରେଣୀରେ, କିନ୍ତୁ ଦଶମ ଶ୍ରେଣୀ ପରେ ସେମାନେ ମ୍ୟାଟ୍ରିକ ପରୀକ୍ଷା ଦେଇପାରିନାହାନ୍ତି। ଏବଂ ମ୍ୟାଟ୍ରିକ ପରେ 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ପ୍ରଥମ ଦିନ ଯେତେବେଳେ ଓଡ଼ିଆ ଏକ୍ଜାମ୍ ହେଇଥିଲା 15,000 ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ ଏବଂ ଦ୍ୱିତୀୟ ଦିନ ଯେତେବେଳେ ଇଂରାଜୀ ଏକ୍ଜାମ୍ ହେଲା 16,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ଏବଂ ଆପଣମାନେ ଜାଣିଥିବେ ସାରା ଓଡ଼ିଶା ରାଜ୍ୟର କେଉଁଠି ପରୀକ୍ଷାର୍ଥୀମାନଙ୍କୁ ମହୁମାଛି ଆକ୍ରମଣ କରିଛି ଏବଂ କେଉଁ ଜାଗାରେ ମହୁମାଛି ଆକ୍ରମଣ କରିଛି ଏବଂ କେଉଁ ଜାଗାରେ ଛାତ୍ରୀଙ୍କୁ ଏକ୍ଜାମ୍ରୁ ଆସିବା ସମୟରେ ସେମାନଙ୍କୁ ଅପହରଣ କରି ନିଆଯାଉଛି। ଏଇଭଳି ବିଭିନ୍ନ ଦୁଷ୍ଟାନ୍ତମୂଳକ କାର୍ଯ୍ୟକଳାପ ସାରା ଓଡ଼ିଶାରେ ଦେଖାଯାଇଛି। ଏବଂ ଏହା ବିରୁଦ୍ଧରେ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ତରଫରୁ ଆଜି ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଗଣଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ସମୀର ରଞ୍ଜନ ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏବଂ ସରକାରଙ୍କ ନିକଟରେ ଏହା ଦାବି ରଖାଯାଉଛି ଯେ ଯେଉଁ ପରୀକ୍ଷାର୍ଥୀ ଏକ୍ଜାମ୍ ଦେଇନାହାନ୍ତି, 15,000 ବିଦ୍ୟାର୍ଥୀ ଏକ୍ଜାମ୍ ଦେଇନାହାନ୍ତି, ସେମାନଙ୍କୁ ତୁରନ୍ତ ସେମାନଙ୍କର କେମିତି ସମାଧାନ ହେଇପାରିବ, ସେମାନେ କିଭଳି ଭାବେ ଏକ୍ଜାମ୍ ଦେଇପାରିବେ ତା ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଆଜି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।